ଆମେ ଆଜି ପହଞ୍ଚୁ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ରାଇରାମ ଚନ୍ଦ୍ରପୁର ପଂଚାୟତ ମହିଷାଡାଲି ଗାଁରେ, ଯେଉଁ ଗାଁରେ ଏକ ଅଭାବନୀୟ ପରିସ୍ଥିତି ଦେଖାଦେଇଛି, ଯେଉଁଥିରେ କି ପାଞ୍ଚ ପ୍ରାଣୀ କୁଟୁମ୍ବ ଏଇ ସାମାନ୍ୟ 10 ଫୁଟରୁ 12 ଫୁଟ ଘର ଭିତରେ ହିଁ ରହିଛନ୍ତି। ଯେଉଁ ଘରଟି ଆପଣ ଦେଖୁଥିବେ ନୂଆଣିଆ ଚାଳ ଘର ଭିତରେ ଜଣେ ସିଧାସଳଖ ଛିଡ଼ା ହେଇପାରୁନି। ଏବଂ ଆମେ ଯାହା ଦେଖିଲୁ ଘରର ପରିସ୍ଥିତି, ପାଣି ଉଠୁଛି, କାନ୍ଥ ପଡ଼ିଗଲାଣି, ପଲିଥିନ୍ ଛିଆ ଯାଇଛି ଉପରେ, ବର୍ଷା ପାଣି ଗଳୁଛି, ପଲିଥିନ୍ ବିଛା ଯାଇଛି, ପଲିଥିନ୍ ତଳେ ତାଙ୍କର ଆଜି ଜୀବନ ବିତୁଛି। ଆଜି ପ୍ରଶାସନ ଯୋଜନା ଉପରେ ଯୋଜନା କରିଚାଲିଛନ୍ତି କେମିତି ଲୋକମାନେ ସୁବିଧା ସୁଯୋଗ ପାଇବେ, କିନ୍ତୁ ଯେଉଁ ସୁବିଧା ସୁଯୋଗ ମିଳୁଛି ପ୍ରକୃତରେ ଯେଉଁ ହିତାଧିକାରୀମାନେ ସୁବିଧା ସୁଯୋଗ ପାଇବା କଥା ତାଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ, ଇଏ ହେଉଛି ଏକ ଉଦାହରଣ, ଯେଉଁ ଉଦାହରଣ ଆପଣମାନେ ଦେଖିପାରିବେ। ଆଉ ଆମେ ଯାହା ବୁଝୁଥିଲୁ ତାଙ୍କ ପାଖରୁ, ଆଜିକି 5 ବର୍ଷ ହେଲା ତାଙ୍କର ସ୍ୱାମୀ ଚାଲିଗଲେଣି। ସିଏ ଡାଇବେଟିସ୍ ରୋଗରେ ଆକ୍ରାନ୍ତ ହେଇ ଚାଲିଗଲେ। ବିଦେଶରେ ରହୁଥିଲେ, ଦୁଇ ପଇସା ଦେଉଥିଲେ। ଡାଇବେଟିସ୍ ହେବା ପରେ ଘରେ ଆସିକି ରହିଲେ ଏବଂ ଔଷଧ ତାଙ୍କୁ ସେ ପ୍ରପରଲି ଦେଇ ନପାରିବାରୁ, ପଇସା ଅଭାବରୁ ଔଷଧ ଦେଇପାରିଲେ ନାହିଁ, ଯାହାଫଳରେ ତାଙ୍କର ଦେହାନ୍ତ ହେଲା। ତା ପାଇଁ ମଧ୍ୟ ସେ 30ରୁ 40 ହଜାର ଟଙ୍କା ଖର୍ଚ୍ଚ କରିଛନ୍ତି ଏବଂ ଦେନଦାର ଜମିବାଡ଼ି ମଧ୍ୟ ବିକିଛନ୍ତି। ଆମ ପାଖରେ ତାଙ୍କର ସ୍ତ୍ରୀ ଅଛନ୍ତି ଆଉ ଛୁଆମାନେ ଅଛନ୍ତି, ତାଙ୍କ ପାଖରୁ ଆମେ ପଚାରି ବୁଝିବା।
ଶ୍ରୀମତୀ ଦଣ୍ଡସେନା।
ଘର କୋଉଠି?
ମହିଷାଡାଲି।
କ'ଣ ହେଇଛି ତମର?
ମାନେ ସୁବିଧା ନାହିଁ ଟିକେ ରହିବାକୁ, ଆଉ ବହୁତ ହଇରାଣ ଅବସ୍ଥା ହେଉଛୁ।
ଘରେ କେତେ ଜଣ ରହୁଛ?
5 ଜଣ।
କିଏ କିଏ?
ଆଉ ଝିଅ 4ଟା, ପୁଅ ଗୋଟେ।
କ'ଣ ହେଇଛି ଘର ତମର? ଏଇ ଯେଉଁ ଚାଳ ଘର ଅଛି, ତମେ ପକ୍କା ଘର କରିବା ପାଇଁ କାହାକୁ ନିବେଦନ କରିଥିଲ?
ସରପଞ୍ଚ ଆଉ ସେଇ ସିକ୍ୟୁରିଟି କି।
ସେକ୍ରେଟାରୀ କି?
ହଁ।
ହଁ, କ'ଣ କହୁଛନ୍ତି ସେମାନେ?
ହଁ, ସେ କହୁଛନ୍ତି ହଁ ଦେବେ ଦେବେ କହୁଛନ୍ତି, ଆଉ ହଁ ଆସିବ, ତମେ ଏତେ ଛାନିଆ ହୁଅନି, ବ୍ୟସ୍ତ ହୁଅନି, ଏଇଭଳିଆ କହୁଛନ୍ତି। ଆଉ ତାଙ୍କୁ ଅପେକ୍ଷା କରିକି ରହିଛୁ ତ ସେ ଚାଳ ଘରେ, ଆଉ ଖାଇବା ପିଇବା ଲାଗି ବହୁତ ହଇରାଣ। ସେ ରେସନ କାର୍ଡ଼ କରିଛୁ ବୋଲି ଟିକେ ସେଇଟା ଚଳୁଛୁ, ଯୁଆଡ଼େ ଯେମିତି ଆଣିନେ ମାନେ ହେଉଛି ସେଇଟା ଯେମିତି
ତମେ ପଇସା କୋଉଠୁ ଆଣୁଛ?
ସେ କାମ ଦାମ କରିକି ଯୁଆଡ଼େ ଯାଇକି କାମ ଦାମ ଯେଉଁଆଡ଼େ ଯାହା କାମ ମିଳୁଛି ସେଇ କାମ ମାନେ ଯାଉଛୁ ଆଉ।
ତମର କ'ଣ ଦାବି ରହୁଛି?
ମାନେ କିଛି ରହୁନି, ସେଇଆଡ଼ୁ ପଇସା ପତ୍ର ଆଣିନେ ଯୁଆଡ଼େ କାମ ଦାମ
ନା, ତମେ ଚାହୁଁଛ କ'ଣ? ତମେ ସରକାର ତରଫରୁ କ'ଣ ଚାହୁଁଛ?
ମାନେ ଯେମିତି ମୋର ଗୋଟେ ଘର ଆସିଯାଉ, କିନ୍ତୁ ଟିକେ ମୋ ଛୁଆକୁ ଟିକେ ମାନେ ଟିକେ ସ୍ଥାନ ଟିକେ ଭଲ ରକମ ଟିକେ କରିପାରେ।
ପିଲାମାନେ ପାଠ ପଢୁଛନ୍ତି?
ହଁ, ପାଠ ପଢ଼ୁଛନ୍ତି।
କେମିତି କ'ଣ ପଢୁଛନ୍ତି?
ଏଇ ଯୁଆଡ଼େ କାମକୁ କାମ ଦାମ କରିକି ଆଣିଲେ ସେଇଭଳିଆ, ମାନେ ଅଧେ ଚଳେଇନେ ଅଧେ ଚଳେଇ ପାରିନି, ଖାତା ଆଣିଲେ ଡଟ ଆଣିପାରିନି, ଏଇଭଳିଆ ଆଉ।
କ'ଣ ହେଇଛି ତମର?
ଆମ ଘର ପାଣି ଉଠୁଛି, ଶୋଇଲାକୁ ଜ୍ୱର ଆସୁଛି, ପଢ଼ାପଢ଼ି କଲାବେଳେ ପଇସା ନାହିଁ।
କୋଉ ଶ୍ରେଣୀରେ ପାଠ ପଢୁଛୁ?
ଅଷ୍ଟମ।
କୋଉଠୁ ଖାତା ବହି କେମିତି ପାଉଛୁ, କଲମ ପାଠ?
ମୋ ବୋଉ ଖଟିକି ଆନେ ଯାଇକି ମୁଁ ପଢ଼ୁଛି।
କ'ଣ ଚାହୁଁଛୁ ତୁ?
ମୁଁ ଚାହୁଁଛି ମୋର ଗୋଟେ ଘର ଆସୁ।
ଆଉ ପାଠ ପଢିବା ପାଇଁ ସହଯୋଗ କ'ଣ ଦରକାର?
ବହି, ଖାତା, ସାଇକେଲ।
କିଛି ମିଳୁନି?
ଡଟ।
ଆଉ କେମିତି କ'ଣ ଘର ଚଳୁଛି କେମିତି?
ସେଇଭଳିଆ ବୋଉ ଖଟିକି ଆନେ ଯାଇକି ପରିବା ପତର ଆଣିକି।
କ'ଣ ହେଇଛି ୟାଙ୍କର?
ଆଙ୍କର ଘଟଣାଟା, ତା ସ୍ୱାମୀ ଡାଇବେଟିସ୍ ହେଇଗଲା। ହେଲା ପରେ ପଇସା ପତ୍ର ନାହିଁ, କିଛି ନାହିଁ। ବାଧ୍ୟର ଥରେ ଡାକ୍ତରଖାନା ନେଇକି ତା ସ୍ୱାମୀ ମରିଗଲା। ଛୁଆଙ୍କୁ ରହିବ ଧରି କେମିତି?
କେତେ ପଇସା ଖର୍ଚ୍ଚ କଲେ?
କୋଉଠି 1500 ନା ବଟିଆ ଦେବା, ଖାଇତେ ପାଇବେନି।
ଆପଣ କ'ଣ ଚାହୁଁଛନ୍ତି ଏବେ?
ଆମେ ତା ଘର ପାଇଁ ଆମେ ଚାହୁଁଛୁ, ତାର ଗୋଟେ ଘର ହେଇଯାଉ, କିଛି ଛୁଆଙ୍କୁ ପାଠ ପଢ଼ିବା ପାଇଁ ରହୁ, କିଛି ଦାନା ଫାନା କଷ୍ଟ କରି ଚଳୁଛନ୍ତି, ଚଳିଯାଆନ୍ତୁ।
କେତେ ବର୍ଷ ହେଲା ସେ ଗଲେଣି?
ଇଏ ଗଲାଣି 4 ବର୍ଷ ହେଇଗଲା।
4 ବର୍ଷ। ସେବେଠାରୁ ତାଙ୍କ ଘର ଚଳୁଛି କେମିତି?
ସେଇରୁ ଖାଲି ଏଠି ସେଠି ମାଗି ଯାଉଛି ଖଟିକି। ଇଏ ଛୁଆ ତେବେ ଅଷ୍ଟମ ନବମ ପର୍ଯ୍ୟନ୍ତ ପଢ଼େଇଲିଣି।
ଆପଣମାନେ ଶୁଣୁଥିଲେ ଶ୍ରୀମତୀ ଦଣ୍ଡସେନାଙ୍କର କରୁଣ କାହାଣୀ, କେତେ ଅଭାବ, କେତେ ଦୁଃଖରେ ସେ ରହିଛନ୍ତି। ଆଜି ଯଦି ବିଜୁ ପକ୍କା ଘରଟେ ହଉ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟେ ମିଳିଲେ ହୁଏତ ତାଙ୍କ ପରିବାରଟି ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ପାଇପାରନ୍ତେ। ଆଉ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ବହୁତ ଅସହାୟ ଭିତରେ ସେମାନେ ଅଛନ୍ତି। ପାଠ ପଢ଼ିବାକୁ ଇଚ୍ଛା ଥିଲେ ମଧ୍ୟ ପାଠ ପଢ଼ି ପାରୁନାହାନ୍ତି। ଆଜି ଖାତା ଥିଲେ କାଲି କଲମ ନାହିଁ। ସ୍କୁଲକୁ ମଧ୍ୟ ରେଗୁଲାର ଯାଇପାରୁନାହାନ୍ତି। ଏଇଥିପାଇଁ ଆଉ କେଉଁଠି କାମ ଦୁଇ ପାଇଟି କଲେ ମଧ୍ୟ ସେ ଦୁଇ ପଇସା ଆଣିବେ, ଘର ଗୁଜୁରାଣ ମେଣ୍ଟିବ। ମା ଉପରେ ନିର୍ଭର କରି ଚଳିଛନ୍ତି। ଆଉ ତାଙ୍କର ଯେଉଁ ପୁଅଟି ଅଛି, ପୁଅଟି ବିଦେଶରେ ଥିଲା, ବର୍ତ୍ତମାନ ଲକଡାଉନ୍ ସମୟରେ ଆଉ ସେ ବିଦେଶ ଯାଇପାରୁନି। ସେ ବି ମଧ୍ୟ ଜଣେ ମାନସିକ ବିକାରଗ୍ରସ୍ତ। ଯାହା ଦୁଇ ପଇସା ବି ପଠାଉଥିଲା, ଘରେ ବି ଚଳୁଥିଲା। ବର୍ତ୍ତମାନ ସେ ବି ମଧ୍ୟ ଘରେ ରହିଛି କାମଧନ୍ଦା ନଥିବାରୁ। ବର୍ତ୍ତମାନ ତାଙ୍କର ଡିମାଣ୍ଡ ରହିଛି କେମିତି ଘର ଖଣ୍ଡେ ହେବ, ପିଲାମାନେ ପାଠ ପଢ଼ିବେ। ପ୍ରଶାସନକୁ ସମସ୍ତଙ୍କ ତରଫରୁ ଗୁହାରି, ଯଥାଶୀଘ୍ର ତାଙ୍କର ବିଜୁ ପକ୍କା ଘର ହେଉ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭୁକ୍ତ କରି ଘର ଖଣ୍ଡିଏ କଲେ ପରିବାରଟି ଖୁସିରେ ଚଳିପାରନ୍ତା। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡା, ଦିଗନ୍ତ ନିଉଜ୍।